ମୁଁ ଭାବୁଛି ସେଟା ଟୋଟାଲ ମିଛ। ସେ ଲୋକଟା ଗୋଟେ ଫ୍ରଡ୍। ଯେତେବେଳେ ରିଜେକ୍ସନ ପାଇଲେ, ସେତେବେଳକୁ ରାଗ ବଢିଯାଇଛି।
ନିଜ ବଡ଼ ଭାଇ ସିଦ୍ଧାର୍ଥ ରାଉତରାୟଙ୍କୁ ନେଇ ଆଜି ବୋମା ଫୁଟାଇଛନ୍ତି ବିଜେଡି ନେତା ତଥା ସାନ ଭାଇ ମନ୍ମଥ ରାଉତରାୟ। ଭାଇଙ୍କ ନାଁ ନ ନେଇ ସିଧା ସିଧା ମନ୍ମଥ କହିଛନ୍ତି, ସୁରରାଉତରାୟଙ୍କ ଘରେ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଡବଲ ଷ୍ଟାଣ୍ଡାର୍ଡ। ଏଭଳି ବ୍ୟକ୍ତି ରାଜ୍ୟ ପାଇଁ ଜମା ଭଲ ନୁହନ୍ତି। ସିଏ ନିଜେ ଗୋଟେ ଫ୍ରଡ୍, କେବଳ ନିଜ ସ୍ୱାର୍ଥ ହିଁ ତାଙ୍କର ସବୁକିଛି। ବାପାଙ୍କ ନାଁରେ ରାଜନୀତି ଡଙ୍ଗା ପାର ହେବାକୁ ବାହାରିଥିଲେ ସିଏ। ସିଏ କିଛି ଜନସେବା ନ କରି ଖାଲି ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଦେଖେଇ ଭାବିଥିଲେ ଫାଇଦା ମାରିଦେବେ।
ମୁଁ ଭାବୁଛି କହିଲି ପରିବାରର ଜଣେ ବ୍ୟକ୍ତି, ମୁଁ ତାଙ୍କ ନାଁ ନେଇକି ତାଙ୍କୁ ଆଉ ସ୍ପେସ୍ ଦେବାକୁ ଚାହୁଁନି, କାହିଁକିନା ଏଭଳିଆ ବ୍ୟକ୍ତିମାନେ ରାଜ୍ୟ ପାଇଁ ଭଲ ନୁହନ୍ତି, ଭଲ ବ୍ୟକ୍ତିତ୍ୱ ନୁହନ୍ତି। କାହିଁକି ନା ଆପଣ ନିଜେ ଦେଖନ୍ତୁ, ହିପୋକ୍ରେସି ଦେଖନ୍ତୁ, ନିଜେ ନିଜ ପରିବାରକୁ ୟୁଏସ୍ ପାସପୋର୍ଟରେ ଛାଡ଼ିଦେଇ ନିଜେ ଆସିକି ଏଇଠି ରାଜ୍ୟ ଭକ୍ତି ଦେଖେଇ ହେଉଛନ୍ତି। ତ ଏମାନେ ହେଉଛି double standard, self centred, selfish ବ୍ୟକ୍ତି।
ଖାଲି ସେତିକି ନୁହେଁ, ମନ୍ମଥ ଆହୁରି ଅନେକ କଥା କହି ନିଜ ଭାଇଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ତାଙ୍କୁ ସମସ୍ତେ ରିଜେକ୍ଟ କରିଥିବାରୁ ସେ ଏବେ ରାଗି ଯାଇଛନ୍ତି। ସେ ନିଜେ ଉଭୟ ବିଜେପି ଓ ବିଜେଡିରୁ ରିଜେକ୍ଟ ହେଲା ପରେ ଶେଷରେ କଂଗ୍ରେସ ଦଳରୁ ଲଢ଼ିଥିଲେ ଆଉ ଶେଷରେ ହାରି ଯାଇଛନ୍ତି। ସେ କେମିତିକା ଲୋକ ଏବେ ସମସ୍ତେ ତାଙ୍କୁ ଜାଣିସାରିଛନ୍ତି। ତାଙ୍କୁ ବିଜେଡିରୁ ଟିକେଟ୍ ନ ମିଳିବାରୁ, ତାଙ୍କ ଆପ୍ଲିକେସନ ରିଜେକ୍ଟ ହେବାରୁ ସେ ପାଣ୍ଡିଆନ ଓ ନବୀନଙ୍କୁ ଟାର୍ଗେଟ କରି ବୟାନବାଜି କରିଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ କିଛି କହୁନଥିଲି, ହେଲେ ଆଉ ସହି ନପାରିବାରୁ ଆଜି ବାଧ୍ୟ ହୋଇ ଗଣମାଧ୍ୟମ ଆଗରେ ମୁଁ ପ୍ରତିକ୍ରିୟା ରଖୁଛି ବୋଲି ମନ୍ମଥ କହିଛନ୍ତି।
ରାଉତରାୟଙ୍କ ଘରେ ଜଣେ ବ୍ୟକ୍ତି ଅଛନ୍ତି, ସିଏ ନିଜେ ଆପଣ ଦେଖିଥିବେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଶ୍ରୀ ଭି କେ ପାଣ୍ଡିଆନଙ୍କୁ କେମିତି ଦେଖା ହେଇଥିଲେ ଯାଇକି, କେମିତି ଯାଇକି ଆପ୍ଲିକେସନ ଦଉଥିଲେ। ଆପ୍ଲିକେସନ ଦେଲା ପରେ ଆପ୍ଲିକେସନ ଯେତେବେଳେ ରିଜେକ୍ଟ ହେଇଯାଏ, ସେ ଆପ୍ଲିକେସନରେ କ'ଣ ଲେଖା ହେଇଥିବ ସେଇଟା ଆପଣଙ୍କର ଇମାଜିନେସନକୁ ଆମେ ବେଶୀ କହିବାକୁ ଚାହୁଁନୁ। ଗୋଟେ ଆପ୍ଲିକେସନ ଦେଇଛନ୍ତି, ରିକ୍ୱେଷ୍ଟ କରିଛନ୍ତି। ଆପଣ ଦେଖିଥିବେ ୟୁଏସ୍ରେ ଯେତେବେଳେ ଆମେରିକାରେ ଗୋଟେ ଓଡ଼ିଶା କନକ୍ଲେଭ ହେଇଥିଲା, ସେତେବେଳେ ଶ୍ରୀ ପାଣ୍ଡିଆନ ବି ଯାଇଥିଲେ। ସେଠି ବି ଯାଇକି ଏ ବ୍ୟକ୍ତି ଦେଖା ହେଇଛନ୍ତି ଆଉ ସେ ନିଜେ ତାଙ୍କ ପୋର୍ଟଫୋଲିଓରେ ଛାଡ଼ିଛନ୍ତି। ସେ କାହିଁକି ବାରମ୍ବାର ଦେଖା ହଉଥିଲେ? ସେତେବେଳେ ତାଙ୍କୁ ବହୁତ ଭଲ ଲାଗୁଥିଲା ସେ ନବୀନ ପଟ୍ଟନାୟକଙ୍କୁ ଦୁଇଥର ଦେଖାହବା। ତ ତାଙ୍କର ଯେତେବେଳେ ରିଜେକ୍ଟ ହେଇଯାଏ, ଯେତେବେଳେ ତମେ ଗୋଟେ ରିଜେକ୍ଟେଡ ପର୍ସନ ହେଇଯାଅ, ସେ ରାଗଟା କୋଉ ପଟେ ସୁଝାଯିବ? ଦିଲ୍ଲୀରେ ବିଜେପିର ବି ଯାଇକି ଟପ୍ ଲିଡରଙ୍କୁ ଦେଖାହବା, ଶ୍ରୀ ସୁରେଶ ରାଉତରାୟଙ୍କୁ ନେଇକି ଦିଲ୍ଲୀରେ ଯାଇକି ଦେଖାହବା, ସେଠି ବି ଗୋଟେ କ'ଣ ଗୋଟେ ଦାବି କରିଥିଲେ, ସେ ଦିଟା ଯାକ ଦଳରେ ଦାବି କରିଥିଲେ। ମୁଁ ଧନ୍ୟବାଦ ଦେବି ସେ ଯୋଉ ଲିଡରସିପ୍, ବିଜେଡି ହୁଅନ୍ତୁ ବିଜେପି ହୁଅନ୍ତୁ, ସେ ବ୍ୟକ୍ତିକୁ ଠିକ ଚିହ୍ନି ପାରିଲେ ଆଉ ରିଜେକ୍ଟ କଲେ।
2024 ଇଲେକ୍ସନ ଆରମ୍ଭରୁ ସୁରରାଉତରାୟଙ୍କ ପରିବାରରେ ଗୋଟେ ରାଜନୈତିକ ଡ୍ରାମା ଦେଖିବାକୁ ମିଳିଥିଲା। ସୁରରାଉତରାୟ ଏଥର ତାଙ୍କ ଶେଷ ଲଢ଼େଇ ବୋଲି ଘୋଷଣା କରି ନିଜ ଦୁଇ ପୁଅଙ୍କୁ ଆଣି ଦୁଇ ପଟେ ଛିଡ଼ା କରିଦେଇଥିଲେ। ସୁର ଭାବୁଥିଲେ ତାଙ୍କ ଦୁଇ ପୁଅ କଂଗ୍ରେସରୁ ହିଁ ଲଢ଼ିବେ, କିନ୍ତୁ ସାନ ପୁଅ ମନ୍ମଥ ବିଜେଡିରୁ ଲଢ଼ିଥିବା ବେଳେ ସୁର ବିଜେଡି ସପକ୍ଷରେ ପ୍ରଚାର କରି ସାନ ପୁଅ ପାଇଁ ଭୋଟ ମାଗିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସିଦ୍ଧାର୍ଥ ନିଜ ବାପାଙ୍କୁ ଟାର୍ଗେଟ କରିଥିଲେ। ହେଲେ ସୁରରାଉତରାୟ ଏବେ ବି ଦୁଇ ପୁଅଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି।
ମୋ ସାନ ପୁଅ, ମୁଁ ବାପ ହିସାବରେ କହିଛି ତାକୁ ଦବ ମନ୍ମଥ ରାଉତରାୟକୁ। ସେଠି ଠିଆ ହେଇଥିଲା ମୋ ପୁଅ କଂଗ୍ରେସରୁ। ମୁଁ ମରିବି କଂଗ୍ରେସରେ, କଂଗ୍ରେସ ଲୋକ ସିଦ୍ଧାର୍ଥ ରାଉତରାୟ ପାଇଁ କହିଥିଲି ହାତକୁ ଦେବା ପାଇଁ। ଦି ପ୍ରକାର କାର୍ଯ୍ୟ ମୋର ନାହିଁ। ସିଏ କେବେ ଭୁଲରେ କହିବନି ଏଭଳିଆ। ସେ ମୋ ବ୍ଲଡ଼, ସିଂହ ବ୍ଲଡ଼ ଆମର, ଶୃଗାଳ ବ୍ଲଡ଼ ନୁହଁ। ଆରେ ଦି ପୁଅ ଯାକ ସିଂହ।
ନିର୍ବାଚନ ସରିଯାଇଛି, ଦୁଇ ଭାଇ ହାରିଯାଇଛନ୍ତି। ହେଲେ ସୁରଙ୍କ ପରିବାର ଭିତରେ ଏଭଳି କଳି ଏବେ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।